ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର number 1 farming channel ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୋଲଟ୍ରି ଫାର୍ମର ଆମର ଏହି ସିରିଜରେ ଆପଣମାନେ ପ୍ରଥମ ଦିନରୁ ଆରମ୍ଭ କରି 13 ଦିନ ପର୍ଯ୍ୟନ୍ତ କ'ଣ କ'ଣ ସବୁ କରିବା ପାଇଁ ପଡ଼େ ସେ ବିଷୟରେ ଭିଡ଼ିଓ ଦେଖିସାରିଛନ୍ତି। ଯଦି ଏପର୍ଯ୍ୟନ୍ତ ସେସବୁ ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଚ୍ୟାନେଲର ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଜି ହେଉଛି 14 ଦିନ। 14 ଦିନରୁ ଆରମ୍ଭ କରି 20 ଦିନ ଭିତରେ କି କି କାମ କରିବା ପାଇଁ ପଡ଼େ ସିଧାସଳଖ ଜାଣିବା ଗୋବିନ୍ଦ ବାବୁଙ୍କଠୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ହଁ, 13 ଦିନ ପର୍ଯ୍ୟନ୍ତ ତ କ'ଣ କରାଯିବ ସେ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଆଜି ଦେଖନ୍ତୁ 14 ଦିନ, କୁକୁଡ଼ା ମଧ୍ୟ ଆମର ତାଙ୍କୁ ସ୍ପେସ୍ ଦେଇକି ଅଧିକା ଛାଡ଼ି ଦିଆଯାଇଛି। ଗୋଟେ ଜିନିଷ ମନେ ରଖିବେ ଯେ ପାଲ ମ୍ୟାନେଜମେଣ୍ଟଟା ହେଉଛି କୁକୁଡ଼ା ଚାଷର ଗୋଟେ ବଡ଼ ଜିନିଷ। କୁକୁଡ଼ା ଯଦି ଦେଖିଲେ ଆପଣ କୁକୁଡ଼ା ଆଁ କରିକି ଧଇଁସଇଁ ଧଇଁସଇଁ ହେଉଛନ୍ତି, ତାହେଲେ କ'ଣ କରିବେ ନା ତାଙ୍କର ପବନର ରିକ୍ୱାରମେଣ୍ଟ ଅଛି, ତାହେଲେ କ'ଣ କରିବେ ନା ପାଲକୁ ଆପଣ ଖସେଇ ଦେବେ। ଯଦି ଦେଖିବେ ଯେ ସେମାନେ ଠୁଳ ହେଇକି ରହୁଛନ୍ତି, ତାହେଲେ କ'ଣ କରିବେ ନା ସେମାନଙ୍କୁ ପାଲଟାକୁ ଆପଣଙ୍କର ଟିକେ ଫୁଟେ 2 ଫୁଟ ହାଇଟ୍ରେ ଦେବେ। ଯେ 21 ଦିନ ପର୍ଯ୍ୟନ୍ତ, 20-21 ଦିନ ପର୍ଯ୍ୟନ୍ତ ଏଇ ଜିନିଷଟାକୁ ସବୁବେଳେ ନଜର କରିବେ। ଆଉ ଦେଖିବେ ଯେ କୁକୁଡ଼ା ଯଦି ଥଣ୍ଡା ଧରିବ, ତାହେଲେ ସେମାନଙ୍କର ଗୋଟେ ସଁ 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 ଟାଇପ୍ର ଗୋଟେ ଶବ୍ଦ ତାଙ୍କ ମାନେ ଇଏରୁ ଶବ୍ଦ ଗୋଟେ ବାହାରିବ ତାଙ୍କ, କୁଁ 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 ଏମିତି ଶବ୍ଦ ହେବ। ତେଣୁ ସେଇଟାକୁ ଟିକେ ନଜର କରିକି ଆପଣ କ'ଣ କରିବେ ନା ସେମାନଙ୍କୁ ଯଦି ଥଣ୍ଡା ଧରିଥିବ, ତାହେଲେ ଯେ ଡାକ୍ତରଙ୍କ ସାଙ୍ଗରେ ଟିକେ ପରାମର୍ଶ କରିକି କ'ଣ ଆଣ୍ଟିବାୟୋଟିକ୍ ଦେବାର ବନ୍ଦୋବସ୍ତ କରିବେ। ଆଉ ଯଦି ଭ୍ୟାକ୍ସିନ୍ ଯଦି ଠିକ୍ ଭାବରେ କାମ ନ କରିଥିବ, ତାହେଲେ ମଧ୍ୟ ସେମାନଙ୍କୁ ଝାଡ଼ା ବି ଧରିପାରେ, ସେଗୁଡ଼ିକ ମଧ୍ୟ ନଜର କରିବେ। ଆଉ ଯଦି ଭ୍ୟାକ୍ସିନ୍ଟାକୁ ପ୍ରପରଲି ଯଦି ନ ହେଇପାରିବ, ତାହେଲେ ମଧ୍ୟ ଅସୁବିଧା। ତାପରେ ବର୍ତ୍ତମାନର ଆଉ କିଛି ଅଧିକ କିଛି କାମ ନଥାଏ, କେବଳ ପାଲ ମ୍ୟାନେଜମେଣ୍ଟ ପ୍ଲସ୍ ହେଉଛି ଆପଣଙ୍କ ଲିଟର ଘାଣ୍ଟିବା, ପ୍ରପରଲି ଖାଦ୍ୟ ଦେବା ଏବଂ ପ୍ରପରଲି ପାଣି ଦେବା। ଅଟୋ ଡ୍ରିଙ୍କର୍ ଯଦି ଲାଗିଯାଇଥିବ, ତାହେଲେ ତ ପାଣି ତ ଆପଣଙ୍କ ଠିକ୍ ଭାବରେ ସେମାନେ ଯେତିକି ପାଣି ତାଙ୍କ ରିକ୍ୱାରମେଣ୍ଟ ସେତିକି ପାଇବେ। ଆଉ ଗୋଟେ ଜିନିଷ ମନେ ରଖିବେ ଯେ ଅଟୋ ଡ୍ରିଙ୍କର୍କୁ ସକାଳେ ଆଉ ସନ୍ଧ୍ୟାବେଳେ ଦୁଇଥର ଆପଣଙ୍କର ସଫା କରିବା ଦରକାର। ଏଇ ଯେ ଡ୍ରିଙ୍କର୍ ରହିଲା, ସେ ଡ୍ରିଙ୍କର୍କୁ କ'ଣ କରିବେ ନା ଯାହା ପାଣି ଥିବ ତାକୁ ଆପଣ ଢାଳି ଦେବେ। ଢାଳି ଦେଇ ସାରିଲା ପରେ ତାକୁ ଗୋଟେ କନାରେ ଭଲକି ପୋଛିକି ତାକୁ ସଫା କରିଦେବା ଦରକାର। ଏଇଟା ହେଲେ କ'ଣ ହେବ ନା ସେମାନଙ୍କୁ ଯେତେ ଫ୍ରେଶ୍ ପାଣି ମିଳିବ, ସେମାନେ ସେତେ ଫ୍ରେଶ୍ ପାଣି ପିଇବା ପାଇଁ ସେତେ ଫ୍ରେଶ୍ ପାଣି ପିଇବେ। ଆଉ ଯଦି ପାଣି ଯଦି ଅପରିଷ୍କାର ହେଲା, ତାହେଲେ ସେମାନଙ୍କୁ ପିଇବା ପାଇଁ ପାଣି ଭଲ ପିଇବେନି। ଆଉ କୁକୁଡ଼ାମାନଙ୍କ ଯଦି ପାଣି ଭଲ ନ ପିଇଛନ୍ତି, ତାହେଲେ ତାଙ୍କର ସବୁ ପ୍ରକାର ଗାଉଟ୍ ଫାଉଟ୍ ଯାବତ ପ୍ରକାର ପ୍ରୋବ୍ଲେମ୍ ବାହାରିବ। ଆଉ ଗୋଟେ ଜିନିଷ ମନେ ରଖିବେ ଯେ ଯେଉଁ କୁକୁଡ଼ା ଗୁଡ଼ିକ ଧରନ୍ତୁ ଛୋଟ ହେଇଯାଉଛନ୍ତି କି ଛୋଟା ହେଇଯାଉଛନ୍ତି, ଯେଉଁଗୁଡ଼ାରେ ଯେ ଗ୍ରୋଥ୍ ହେଉନି, ସେମାନଙ୍କୁ ତାଙ୍କ ସାଙ୍ଗରେ ରଖିବେନି, ସେମାନଙ୍କୁ ସବୁବେଳେ ମାରିଦେବା ଦରକାର। କେଉଁଠି ଗୋଟେ ଦୁଇଟା କୁକୁଡ଼ା ମରିଗଲେ କିଛି ଅସୁବିଧା ହେବନି, କିନ୍ତୁ ଯେ ଯଦି ସେମାନଙ୍କ ଦେହରେ କ'ଣ ହେବ ନା ସବୁ ପ୍ରକାର ରୋଗର ପ୍ରାଦୁର୍ଭାବ ତାଙ୍କ ପାଖରେ ରହିବ, ତେଣୁ ସେମାନଙ୍କଠୁ ଅନ୍ୟମାନଙ୍କୁ ସ୍ପ୍ରେଡ଼୍ କରିବ। ତେଣୁ ଯେଉଁଗୁଡ଼ା ଛୋଟା କଣା କେମ୍ପା କୁଜା ଯାହା ରହିବେ, ସେମାନଙ୍କୁ ସବୁବେଳେ ସେମାନଙ୍କଠୁ ଅଲଗା କରିଦେଇକି ମାରିଦେଇକି ମାରିଦେବା ଦରକାର, ମାରିଦେଇକି ପୋତି ଦେବା ଦରକାର। ଆଉ ପ୍ରତ୍ୟେକ ଦିନ ଧରନ୍ତୁ ଗୋଟେ ଦୁଇଟି ଯଦି କେଉଁଠି କୁକୁଡ଼ା କେଉଁଠି ଜାକି ହେଇକି ମରିଗଲା, କ'ଣ ହେଲା, ସେଗୁଡ଼ିକ ମଧ୍ୟ କାଢ଼ି ଦେଇକି ବାହାରେ ନ ଫିଙ୍ଗି ଦେଇକି ତାକୁ ନେଇକି ପୋତି ଦେବା ଦରକାର। ପୋତି ଦେଲେ କ'ଣ ହେବ ନା ତା'ର ଯେଉଁ ଇନଫେକ୍ସନ୍ ଆଉ ଅନ୍ୟମାନଙ୍କୁ ସ୍ପ୍ରେଡ଼୍ କରିପାରିବନି। ଆଉ ଆପଣଙ୍କର ବର୍ତ୍ତମାନ 14 ଦିନରୁ 21 ଦିନ, 20 ଦିନ, 21 ଦିନ ପର୍ଯ୍ୟନ୍ତ ଆଉ କୌଣସି ଟ୍ରିଟମେଣ୍ଟ ଅଧିକ ନାହିଁ, କେବଳ ନଜର କରିବା ଦରକାର, ଖାଦ୍ୟ ପ୍ରପରଲି ଦେବା ଦରକାର, ଆଉ ଆପଣଙ୍କର ପାଣି ପ୍ରପରଲି ଦେବା ଦରକାର, ଆଉ ହେଉଛି ଲିଟରକୁ ଘାଣ୍ଟିବା ଦରକାର। ତାପରେ 18 ଦିନରୁ 21 ଦିନ ଭିତରେ ଆପଣଙ୍କ ଦରକାର ହେଉଛି କ'ଣ ନା ଆପଣଙ୍କର ପୁଣି ଆଉ ଥରେ ଯେ ଭ୍ୟାକ୍ସିନ୍, ଆଉ ଥରେ ଥାର୍ଡ଼ ଭ୍ୟାକ୍ସିନ୍ଟା ଆପଣଙ୍କର ରିକ୍ୱାରମେଣ୍ଟ ଅଛି 18ରୁ 21 ଦିନ ଭିତରେ। ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ 13-14 ଦିନରୁ 20 ଦିନ ପର୍ଯ୍ୟନ୍ତ, 20-21 ଦିନ ପର୍ଯ୍ୟନ୍ତ ଆପଣଙ୍କର ସେ ବିଷୟ କ'ଣ କରାଯିବ ସେ ବିଷୟରେ ତ ମୁଁ କହିଲି, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥିବେ, ଏମାନଙ୍କୁ ଯେଉଁ ମେଡ଼ିସିନ ସ୍ପ୍ରେ କରିବା କଥା ଲିଟର ଉପରେ ଦାନା ଜାଗା, ପାଣି ଜାଗା, ପ୍ଲସ୍ ହେଉଛି କୁକୁଡ଼ାମାନଙ୍କ ଉପରେ ଯେଉଁ ସ୍ପ୍ରେ ହେବା କଥା, ସେଇଟା ଦିନେ ଛଡ଼ା ଦିନେ କିମ୍ବା ପ୍ରତ୍ୟେକ ଦିନ କିମ୍ବା 3 ଦିନକୁ ଥରେ ଆପଣ ଯେ ଲିଟରର ଆଟମୋସ୍ଫିୟରର ପରିସ୍ଥିତି ନେଇକି ଦେଖିକି ତାକୁ ଆପଣ ସ୍ପ୍ରେ ନିହାତି କରେଇବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ତେଣୁ ସେଇଟାକୁ ସବୁବେଳେ ଆପଣ ନଜର କରିକି କରେଇବେ।
ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।